ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ଦେଖନ୍ତୁ ପିଲେ, ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଐତିହାସିକ ନିଷ୍ପତ୍ତି ଆସିଛି। ମାନେ କେଉଁଥିପାଇଁ ପିଲେ ନା ପୋଲିସ ବିଭାଗରେ ଚାକିରି କରିବା ପିଲାମାନେ ହେଲା। ଏଇଟା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀର, ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ନା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ CAPFରେ କନଷ୍ଟେବଲ ଜେନେରାଲ ଡ୍ୟୁଟି ପାଇଁ ବୋଲି ପିଲାମାନେ ହେଲା, ସେଇ ପୋଲିସ ବିଭାଗରେ ପଦବୀରେ ନିଯୁକ୍ତି ନିମନ୍ତେ ଓଡ଼ିଆରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ଏଥିସହ ହିନ୍ଦୀ, ଇଂରେଜୀ ସମେତ 13 ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କରାଯିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି ପିଲେ। ମଞ୍ଜୁରୀ ପାଇଥିବା ଅନ୍ୟ ଭାଷା ଗୁଡ଼ିକ ହେଲା ଅହମିଆ, ବାଂଲା, ଗୁଜୁରାଟୀ, ମରାଠୀ। ତ ସେଗୁଡ଼ିକ ଆମକୁ ଜାଣିବା ଦରକାର ନାହିଁ। ତ ତାପରେ ପଢ଼ିବା। ଦେଖନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ଏହି ଐତିହାସିକ ପଦକ୍ଷେପ CAPF ସ୍ଥାନୀୟ ଯୁବବର୍ଗର ହେଲା ପିଲେ, ଯୁବବର୍ଗର ଭାଗିଦାରୀ ବଢ଼ାଇବା ଏବଂ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ନିମନ୍ତେ ନିଆଯାଇଛି। ଏଥିସହ CAPF ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ଲକ୍ଷାଧିକ ପ୍ରାର୍ଥୀ ନିଜ ମାତୃଭାଷାରେ ପରୀକ୍ଷା ଦେବା ଦ୍ୱାରା ଦକ୍ଷ ଯୁବବର୍ଗ ନିଜ ଚୟନ ସମ୍ଭାଳିବାକୁ ବଢ଼ାଇ ପାରିବେ। ବିଭାଗ ବିଭିନ୍ନ ଭାରତୀୟ ଭାଷାର ପରୀକ୍ଷା ଆୟୋଜନ ସୁବିଧା ଦେବା ଲାଗି ବର୍ତ୍ତମାନର ବୁଝାମଣାପତ୍ର ସହିତ ଏକ ପରିଶିଷ୍ଟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ କର୍ମଚାରୀ ଚୟନ ଆୟୋଗର ସ୍ୱାକ୍ଷର କରିବେ। କନଷ୍ଟେବଳ ଜେନେରାଲ ଡ୍ୟୁଟି ମାନେ କନଷ୍ଟେବଳ ପୋଲିସ ବିଭାଗରେ ପିଲେ ସାଧାରଣ ଡ୍ୟୁଟି, ଜେନେରାଲ ଡ୍ୟୁଟି ମାନେ ସାଧାରଣ ଡ୍ୟୁଟିର ନିଯୁକ୍ତ ଯେଉଁ ପରୀକ୍ଷା କର୍ମଚାରୀ ହେବ, ଆୟୋଗର ଦ୍ୱାରା ଆୟୋଜିତ ପ୍ରମୁଖ ପରୀକ୍ଷା ମଧ୍ୟରୁ ଗୋଟିଏ, ଯେଉଁଥିରେ ସାରା ଦେଶର ଲକ୍ଷାଧିକ ପ୍ରାର୍ଥୀ ଅଂଶଗ୍ରହଣ କରିଥାନ୍ତି। ଆସନ୍ତା ବର୍ଷ ଅର୍ଥାତ 2024 ଜାନୁଆରୀ 1ରୁ 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ଆୟୋଜନ ଆରମ୍ଭ ହେବ। ଏହି ନିଷ୍ପତ୍ତି ପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କର ସ୍ଥାନୀୟ ଯୁବକମାନଙ୍କୁ ନିଜ ମାତୃଭାଷାରେ ପରୀକ୍ଷା ଦେବା ଲାଗି ଏକ ସୁଯୋଗର ଉପଯୋଗ କରିବା ଏବଂ ଦେଶ ସେବାରେ କ୍ୟାରିୟର ଗଢ଼ିବା ଲାଗି ବହୁ ସଂଖ୍ୟାରେ ଆଗେଇ ଆସିବାକୁ ପ୍ରୋତ୍ସାହିତ କରିବା ନିମନ୍ତେ ବ୍ୟାପକ ଅଭିଯାନ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କହିଛନ୍ତି, ଏହି ପଦକ୍ଷେପ ଭାଷା ବିବିଧତାକୁ ପାଳନ କରିବାରୁ ଅବସର ଦେଇଛି। ବିଶେଷ ଭାବରେ ଗ୍ରାମାଞ୍ଚଳର ଯୁବବର୍ଗମାନେ ଏହାର ସୁବିଧା ପାଇପାରିବେ। ଏହା ଭାରତୀୟ ଭାଷାର ପ୍ରଚାରକୁ ପ୍ରୋତ୍ସାହନ ଦେବା ସହ ଯୁବଶକ୍ତିଙ୍କ ପାଇଁ ସୁଯୋଗ ଓ ସମ୍ଭାବନାର ନୂଆ ଦ୍ୱାର ଖୋଲିବ। ହେଲା ପିଲାମାନେ, ତ କ'ଣ ହେଉଛି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ହିନ୍ଦୀ, ଇଂରେଜୀ ସମେତ। ଆଗରେ କ'ଣ ହେଉଥିଲା ନା କେବଳ ହିନ୍ଦୀ ଆଉ ଇଂରେଜୀରେ ପରୀକ୍ଷାଟି ହେଉଥିଲା। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲାମାନେ ତାର ଫାଇଦା ଉଠାଉଥିଲେ। ତା ଛଡ଼ା ହିନ୍ଦୀ ପିଲାମାନେ, ଯେମିତିକି ଆମର ଦକ୍ଷିଣ ଭାରତର ଲୋକଙ୍କୁ ତେଲୁଗୁ, ତାମିଲ ଜଣା, କିନ୍ତୁ ସେମାନଙ୍କୁ ହିନ୍ଦୀ ଜଣା ନାହିଁ। ତ ସେମାନେ ପାରିପାରୁନଥିଲେ, ସେମାନେ ଫେଲ୍ ହେଇଯାଉଥିଲେ। ହେଲା, ଏବେ କ'ଣ ନା ଯେହେତୁ ଆଞ୍ଚଳିକ ଭାଷା ଓଡ଼ିଆରେ ଦେଇହେବ, ସେଇଥିପାଇଁ ବହୁତ ପିଲା ପୋଲିସ ବିଭାଗରେ ଚାକିରି ପାଇପାରିବାର ସୁଯୋଗ ଅଛି। ହେଲା, ତ ପଢ଼ାପଢ଼ି କରନ୍ତୁ। ସରକାର ସମୟ ସମୟରେ ବହୁତ ତର୍ଜମା କରୁଛି, ବହୁତ ଜିନିଷ ସୁବିଧା ସୁଯୋଗ କରୁଛି। ପିଲାମାନେ ନିଶ୍ଚୟ ଭାବରେ ଚାକିରି ମିଳିବ। ହେଲା, ତାହେଲେ ପିଲାମାନେ, ଯଦି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ କରିବାକୁ ଭୁଲିବନି ପିଲେ। ତାହେଲେ ରହୁଛି ପିଲେ, ଧନ୍ୟବାଦ।